ଆୟ ମାମଲାରେ ଦେଶର ଐତିହାସିକ ତୀର୍ଥସ୍ଥାନ ତିରୁପତି ବାଲାଜୀ ମନ୍ଦିର ପରେ ବର୍ତ୍ତମାନ ପାଟନାର ମହାବୀର ମନ୍ଦିର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ସର୍ବାଧିକ ପ୍ରସାଦ ବିକ୍ରି ହେଉଛି। ଗତ 3 ମାସ ମଧ୍ୟରେ ମନ୍ଦିରର ଆୟ ବହୁତ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ପ୍ରସାଦ ବିକ୍ରି ସହ ଅନ୍ୟାନ୍ୟ କାମରୁ ଦୈନିକ 10 ଲକ୍ଷରୁ ଅଧିକ ଆୟ ହେଉଥିବା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ସୂଚନା ଦେଇ ମନ୍ଦିରର ସଚିବ ଆଚାର୍ଯ୍ୟ କିଶୋର କୁନାଲ କହିଛନ୍ତି, ମୁଁ ଅତ୍ୟନ୍ତ ଖୁସି ଯେ ଗତ 3 ମାସ ହେଲାଣି ମନ୍ଦିର ଦିନକୁ 10 ଲକ୍ଷରୁ ଅଧିକ ରୋଜଗାର କରୁଛି। ମହାବୀର ମନ୍ଦିର 5ଟି ଉତ୍ସରୁ ଆୟ କରୁଛି, ଯେଉଁଥିରେ ଲୋକମାନେ ଭଗବାନଙ୍କୁ ଦେଉଥିବା ଟଙ୍କା, କର୍ମକାଣ୍ଡ ଶୁଳ୍କ, ନୈବେଦ୍ୟ ସଞ୍ଚୟ ଟଙ୍କା, ସ୍ୱେଚ୍ଛାକୃତ ଦାନରୁ ପ୍ରାପ୍ତ ଟଙ୍କା, ବିକ୍ରୟ କେନ୍ଦ୍ରର ସଞ୍ଚୟ ଟଙ୍କା ଏବଂ ବ୍ୟାଙ୍କ ସୁଧ ଅନ୍ତର୍ଭୁକ୍ତ କରାଯାଇଛି। ସେ ଆହୁରି କହିଛନ୍ତି ଯେ ବିଶେଷଜ୍ଞମାନେ ଏହାକୁ ଏକ ଅସାଧାରଣ ସଫଳତା ବୋଲି କହିଛନ୍ତି। ଏଥିରେ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଆୟବ୍ୟୟ ପରିମାଣ ଅନ୍ତର୍ଭୁକ୍ତ ହୋଇନାହିଁ, ବରଂ ଏହି ପରିମାଣ କେବଳ ମନ୍ଦିରରୁ ଯାହା ଆସୁଛି। 1987ରେ ମହାବୀର ମନ୍ଦିରର କାର୍ଯ୍ୟ ଏକ ନୂତନ ରୂପରେ ଆରମ୍ଭ ହୋଇଥିଲା। ସେତେବେଳେ ମହାବୀର ମନ୍ଦିର ଦୈନିକ 11,000 ଟଙ୍କା ଆୟ ହେଉଥିଲା, ଯାହା ଆଜି 10 ଲକ୍ଷ ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।